ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲା ପଞ୍ଚାୟତର ବଦଲିଝରଣ ଗ୍ରାମର ଯମୁନା ନାୟକ। ତାଙ୍କୁ ପାଠପଢ଼ା ଆଗରେ ଯମୁନା ନାୟକଙ୍କୁ ଅର୍ଥ ସାଜିଛି ବାଧକ। ବହୁ କଷ୍ଟରେ +2 ଯାଏ ପାଠ ପଢ଼ିଛନ୍ତି। ପାଠ ପଢ଼ିସାରିବା ସମୟରେ ପ୍ରଥମେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ବର୍ଷ ପରେ ପୁଣି ଭାଇର ମୃତ୍ୟୁ ହୋଇଥିବା କହିଛନ୍ତି। ଏହି ପଢ଼ିବା ସମୟରେ ମା ବହୁତ କଷ୍ଟରେ ପଢ଼େଇଛନ୍ତି ବୋଲି କହିଛନ୍ତି। ପଢ଼ିବା ପାଇଁ ତାଙ୍କ ମା କାହା ଜମିରେ ମୂଲ ଲାଗନ୍ତି ତ ଆଉ କେବେ କାମ କରିବା ପାଇଁ ନିଜ ଗ୍ରାମଠାରୁ ଦୂରକୁ ଯାଇ ଲୋକଙ୍କ ଜମିରେ କାମ କରି ଯେଉଁ ଟଙ୍କା ମିଳେ, ସେହି ଟଙ୍କାରେ ନିଜ ପରିବାର ଚଳିବା ସହ ମାର ଭତ୍ତା ପଇସାରେ ଝିଅକୁ ପାଠ ପଢ଼ାଇଥିବା କହିଛନ୍ତି। ଯମୁନାଙ୍କର ମାଙ୍କ କହିବା ଅନୁଯାୟୀ ପଢ଼ିବା ସମୟରେ ବେଳେବେଳେ ଖାଇବା ପାଇଁ ମଧ୍ୟ ପାଖରେ ଟଙ୍କା ନଥାଏ, ଭୋକରେ ମଧ୍ୟ ରହିଛନ୍ତି। ସେହିପରି ମା ପାଖରେ ଗୋଟିଏ ବିବାହିତା ଝିଅ ଥିବା ବେଳେ ଆଉ ଗୋଟିଏ ଝିଅ ଅବିବାହିତା ଝିଅ ଘରେ ରହିଛି। ମାତ୍ର ମାକୁ 500 ଟଙ୍କା ଭତ୍ତା ଓ ରାସନ ଚାଉଳ ମିଳୁଛି। ସେଥିରେ ନିଜ ଦୁଇ ଝିଅଙ୍କ ସହ ଦୁଇଟି ନାତୁଣୀ ସହ ବହୁ କଷ୍ଟରେ ନିଜ ପରିବାର ଚଳୁଛି ବୋଲି ଯମୁନା ନାୟକ କହିଛନ୍ତି। ଯମୁନା କହିଛନ୍ତି ଯେ ଯଦି ମୁଁ ମରିଯାଏ ତ ମୋର ପରିବାର ଉପରେ ଚଡ଼କ ପଡ଼ିଯିବ। ଯମୁନାଙ୍କ ମା କାନ୍ଦି କାନ୍ଦି କହିଛନ୍ତି ଯେ ମୋର ବୟସ ପାଖାପାଖି 80 ହେଲାଣି, ତେଣୁକରି ଯଦି ମୋର ସାନ ଝିଅକୁ ପଢ଼ିବା ପାଇଁ ସରକାରୀ ସହାୟତା ମିଳନ୍ତା, ତାହେଲେ ସେ ପଢ଼ି ସରକାରୀ କିମ୍ବା ବେସରକାରୀ ଚାକିରିଟିଏ କରି ନିଜ ପରିବାର ଚଳାଇବା ପାଇଁ ସୁବିଧା ହୁଅନ୍ତି ବୋଲି ମା କହିଛନ୍ତି।
ଯମୁନା ନାୟକ, ବଦଲିଝରଣ।
ପଢୁଛ?
+2 ଫାଇନାଲ।
+2 ପାସ୍ କରୁଛ?
ଆଜ୍ଞା।
ଆଉ ତ
ଘରେ ଅସୁବିଧା ହେଉ ଯୋଗୁଁ, ବାପା ନାହିଁ, ଭାଇ ନାହିଁ, ଆଉ ଆମେ ଦେଖିଲେ ଗରିବ ଲୋକ। ମା ଜଣେ ଅଛି, ମାଆକୁ 500 ଟଙ୍କା ମିଳୁଛି ମାସକୁ, ସେଇ ପଇସାରୁ ଆମେ ଚଳୁଛୁ। ଆଉ BPL card ଅଛି, ସେଇଥି ଯୋଗୁଁ ଚାଉଳ ମିଳେ, ଆମେ ସେଇଟା ଖାଇକି ରହୁଛୁ।
5 କ୍ଲାସ ବାପା ମଲେ, 8 କ୍ଲାସ ଭାଇ।
ପଞ୍ଚମ ପଢ଼ୁଥିଲି, ବାପା ମଲେ। ସେଭେନ୍ଥ କ୍ଲାସ୍ରେ ଭାଇ ମରିଗଲେ। ତାପରେ
ଲଗେ ମାର ହାତ ଭାଙ୍ଗିଗଲା।
10th କ୍ଲାସ୍ରେ ମାଆର ହାତ ଭାଙ୍ଗି ଯାଇଥିଲା। ଆଉ 10thରୁ ପାସ୍ ସରିଲା ପରେ କଷ୍ଟ କରିକି ଆମେ +2 ମୋତେ ଜଏନିଂ କରିଦେଲେ। ସେଠିରୁ ଫାଇନାଲ୍ ହେଇସାରିଲା ପରେ ପଇସା ପତ୍ର ସୁବିଧା ହେଲା ଯୋଗୁଁ ମୋର ପଢ଼ାପଢ଼ି ବନ୍ଦ ହେଇଗଲା। ସରକାର ଯଦି ମୋତେ ସାହାଯ୍ୟ କରିବେ ତ ମୁଁ ଆଗକୁ ପଢ଼ିବାକୁ ଚାହୁଁଛି। ଟୁରେ ସେକେଣ୍ଡ ଡିଭିଜନ।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।